Hello everyone, this is Tej Raj and welcome to the channel NFE, which stand for Name, Fidelity and Shine. ଆଜିର ଜିଓଗ୍ରାଫି ସିରିଜରେ ଫର୍ଷ୍ଟ କ୍ଲାସ୍ଟା ଆମ କସ୍ମୋଲୋଜି ଉପରେ ଅଛି। ଅଲଦୋ ଏତେ ଇଣ୍ଟେନ୍ସିଟି ନାହିଁ ଏଇ ଟପିକ୍ରୁ କ୍ୱେଶ୍ଚିନ୍ସ ଗୁଡ଼ାକ, ହେଲେ ଆମ SSSC exams ଗୁଡ଼ାକରେ, ଖାସ କରି Group B and Group C exams ଗୁଡ଼ାକରେ ଆସିଯାଏ କିଛି କ୍ୱେଶ୍ଚିନ୍ସ। ତ କେଉଁ ଭଳିଆ କ୍ୱେଶ୍ଚିନ୍ ଆସୁଛି ସେଗୁଡ଼ାକ ଆମେ ଦେଖିବା ଆଉ ଇମ୍ପୋର୍ଟାଣ୍ଟ ଜିନିଷଟାକୁ ବେଟର୍ ରିଡ଼ିଂ କରିକି ପଳାଇବା। Okay, some important facts about cosmology ଆମେ ଏଠି ଉପରେ ଆଗ ଟିକେ ଦେଖିନେବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଅଛି। ଯେଉଁଟା ୟୁନିଭର୍ସ, ଯେଉଁଟାକୁ ଆମେ କସ୍ମସ୍ ବି କହିଥାଉ, ଏଠିରେ ବହୁତ ଗୁଡ଼ିଏ ମିଲିୟନ୍ସ ଅଫ୍ ଗ୍ୟାଲାକ୍ସିଜ୍ ଅଛି। ଗ୍ୟାଲାକ୍ସିଜ୍ କ'ଣ? ଯେଉଁଠିରେ ଆମର ସୋଲାର ସିଷ୍ଟମ୍ ରହିଥାଏ। ଆଉ ସୋଲାର ସିଷ୍ଟମ୍ କ'ଣ? ଯେଉଁଠିରେ ପ୍ଲାନେଟ୍ସ ଗୁଡ଼ାକ ରହିଥାଏ, ଷ୍ଟାର୍ସ ଗୁଡ଼ାକ ରହିଥାଏ। ଏମିତି ଆଗକୁ ଅଛି, ଏଇଟା ଆଗରୁ କ୍ଲାସ୍ ସିକ୍ସରୁ ପଢ଼ିଥିବ। ଆଉ galaxy is huge congregation of stars held together by the forces of gravity. ତ ଗ୍ୟାଲାକ୍ସି ବେସିକାଲି କ'ଣ? ଯେଉଁଥିରେ ବହୁତ ଗୁଡ଼ିଏ ଷ୍ଟାର୍ସ କଂଗ୍ରିଗେଟ୍ ହେଇକି ଅଛନ୍ତି ଆଣ୍ଡ ଏମାନେ ଗୋଟେ ଜାଗାରେ ହେଇକି ଅଛନ୍ତି। ଗୋଟେ ଜାଗାରେ in the sense not fixed ହେଇକି, ସେମାନେ ଯେଉଁ ଫର୍ମରେ ଆମକୁ ଦେଖିବାକୁ ମିଳୁଛି ସେଇ ଫର୍ମରେ ରହିବାର ରିଜନ୍ଟା କ'ଣ ହେଲା? ଗ୍ରାଭିଟିର ଫୋର୍ସ ପାଇଁ ଏମାନେ ଅଛନ୍ତି, ଗୋଟେ ଜାଗାରେ ଦେଖିବାକୁ ମିଳୁଛି। ଓକେ, ଯଦି ବି ଆର ଷ୍ଟଡି ବିଷୟରେ ଆମେ ଦେଖିବା, in ancient times the knowledge about the universe was vague. ଆମକୁ ଏତେ କ୍ଲିୟର ନଥିଲା ଆମ ୟୁନିଭର୍ସ ବିଷୟରେ, and confined to mystery and religious perceptions. ଆଗ ରିଲିଜିୟସ୍ ଯେଉଁ ଗୁରୁମାନେ ଯାହା ବି କହିଦେଉଥିଲେ ସେଇଟାକୁ ହିଁ ଇମ୍ପୋର୍ଟାଣ୍ଟ ମାନାଯାଉଥିଲା, ସେଇଟାକୁ ହିଁ ରିଆଲିଟି ମାନିକି ଚାଲୁଥିଲେ। ଯେମିତିକି ଆମେ ଆଗ ଦେଖିବା, ଇନ୍ 140 AD Ptolemy, ଇଏ କିଏ ଥିଲେ ନା propounded the theory that the earth was center of the universe and the sun and the other heavenly bodies revolved around it, which is called geocentric model. Ptolemy ଇଏ କାହିଁକି ଫେମସ୍ ଥିଲେ ନା ଇଏ ଜିଓସେଣ୍ଟ୍ରିକ୍ ମଡ଼େଲ୍ ଆସିକି ଦେଇଥିଲେ। ୟାଙ୍କ ହିସାବରେ ଆମର ଯେଉଁ ଅର୍ଥ ଅଛି ଏଇଟା ସେଣ୍ଟରରେ ଅଛି, ଆଉ ଯେଉଁ ରାଉଣ୍ଡ ରାଉଣ୍ଡ ହେଇକି ଆମର ଯେଉଁ ସନ୍, ବାକି ଯେଉଁ ପ୍ଲାନେଟ୍ସ ଜୁପିଟର, ସଟର୍ନ, ନେପଚ୍ୟୁନ୍, ଏମିତି ଯେଉଁ କିଛି ପ୍ଲାନେଟ୍ସ ଅଛି, ସେ ସନ୍ ଆମ ଅର୍ଥକୁ ରୋଟେଟ୍ କରୁଛନ୍ତି ଆଉ ସେଣ୍ଟରଟା ହେଲା ଆମର ଅର୍ଥ। ତ ସେଇଟାକୁ ଜିଓସେଣ୍ଟ୍ରିକ୍ ମଡ଼େଲ୍ କୁହାଗଲା। ଆଉ ଏଇଟା କିଏ ଦେଇଥିଲେ? ପଟଲମି। ଦେନ୍ ଇନ୍ 1543 ଆମ କପରନିକସ୍ ଆସିଥିଲେ ଆଉ ସେ ଆର୍ଗ୍ୟୁ କଲେ କି ନା, ସେଇଟା ତୁମେ ଯେଉଁ କହୁଥିଲ ସେଇଟା ରଙ୍ଗ, ଆମ ସନ୍ ହେଲା ଆମର ସେଣ୍ଟରଟା ଆଉ Earth was not center of the universe. However, he still equated the universe with the solar system. ଦେଖ, କପରନିକସ୍ ଆଉ କ୍ୟାପଲରରେ କ'ଣ ଡିଫରେନ୍ସ ଥିଲା? କପରନିକସ୍ ଆସିକି କହିଲେ କି ସନ୍ ଆମ ଯେଉଁ ୟୁନିଭର୍ସର ସେଣ୍ଟର କାହାକୁ ନେଲେ? ସନ୍କୁ କହିଲେ, ଆଉ ଅର୍ଥ ଏମିତି ଅଲଗା ପ୍ଲାନେଟ୍ ଗୁଡ଼ାକ ସନ୍ର ଚାରିପଟେ ଏଇ ଘୁରୁଛି ବୋଲି କହିଲେ। ୟାଙ୍କ କ'ଣ ଓପିନିଅନ୍, ତାଙ୍କର ମତ କ'ଣ ଭୁଲ ଥିଲା ନା? ହେଲେ ମିଷ୍ଟେକ୍ କ'ଣ କରିଗଲେ ଇଏ, ଆମ ସୋଲାର ସିଷ୍ଟମକୁ ସେ ୟୁନିଭର୍ସ ସହିତ କମ୍ପେୟାର କରି ବସିଲେ। ହେଲେ କେପଲର ଆସିକି କ'ଣ କହିଲେ କି ନାଇଁ, ତୁମେ ଯେଉଁ କହୁଛ ସେଇଟା ଠିକ୍, ସୂର୍ଯ୍ୟର ଚାରିପଟେ ହିଁ ପୃଥିବୀ ବୁଲୁଛି, ଯେଉଁଟାକୁ ଆମେ ହିଲିଓସେଣ୍ଟ୍ରିକ୍ ମଡ଼େଲ କୁହାଗଲା। ହେଲେ ସୂର୍ଯ୍ୟ ବି କାହା ପଛରେ ବୁଲୁଛି? ସୂର୍ଯ୍ୟ ବି ଏମିତି କନଷ୍ଟାଣ୍ଟ ନାହିଁ। ତ କେପଲର କ'ଣ କହିଲେ? Supported Copernicus but said that the sun was the center of the solar system and not the universe. ବୁଝିପାରିଲ? ୟା ଆମ ଯେଉଁ କପରନିକସ୍ ଥିଲେ କମ୍ପ୍ଲିଟ୍ ୟୁନିଭର୍ସର ହିଁ ସେଣ୍ଟର କହିନେଇଥିଲେ। ହେଲେ କେପଲର ଆସିକି ସେ କହିଲେ କି ନା, ତୁମେ ଯାହା କହୁଛ ଠିକ୍, ବଟ୍ ପୁରା ୟୁନିଭର୍ସର ନୁହଁ, ଆମ ସୋଲାର ସିଷ୍ଟମର ଖାଲି ସେଇ ଆମ ସେଣ୍ଟରଟା। ଓକେ, ଯାହାକୁ ଆମେ ହିଲିଓସେଣ୍ଟ୍ରିକ୍ ମଡ଼େଲ କୁହାଗଲା। ଏଇଟା ମନେ ରଖିବାକୁ ପଡ଼ିବ, ହିଲିଓସେଣ୍ଟ୍ରିକ୍ ମଡ଼େଲ୍ସ କୁହାଗଲା। ଓକେ, ଆଣ୍ଡ ହି ପ୍ରୁଭଡ, ସେ ପ୍ରୁଭ୍ କରିଥିଲେ that the planets move around the sun not in circle but ellipsis. ଏମିତି ମାନିନିଅ କି ଏଇଟା ଆମ ସନ୍ଟା, ଏଇଟା ଆମ ଅର୍ଥ, ଏଇଟା ଆମର ମାର୍ସ। ସେ ଏମିତି ସର୍କିଲ୍ ସର୍କିଲ୍ ହେଇକି ବୁଲେନି। ସେ କହିଥିଲେ ପୁରା ଏମିତି ଏଲିପ୍ସେସ୍ରେ, ଯେମିତିକି ଜୁପିଟର, ନେପଚ୍ୟୁନ୍, ଏମିତି ସର୍କୁଲାର ୱେରେ ସେଇଟା ବନିଛି ବୋଲି କହିଥିଲେ। ତ ଏଇଟା କିଏ କହିଥିଲା? ପ୍ରୁଭ୍ କରିଥିଲେ କିଏ? ଆମ କ୍ୟାପଲର। ଏଇଟା ମନେ ରଖିନିଅ, ଏଠିରୁ କ୍ୱେଶ୍ଚନ୍ସ ଆସେ। ଠିକ୍ ଅଛି। ଦେନ୍ ଏଡୱିନ୍ ହବଲ, ଏଇଟା ମନେ ରଖ। ଏଡୱିନ୍ ହବଲର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି? 1924ରେ first demonstrated existence of galaxy beyond Milky Way. ଇଏ ଆସିକି କ'ଣ କହିଥିଲେ ନା ଆମ ଗ୍ୟାଲାକ୍ସି ଯେଉଁ ଅଛି ମିଲ୍କି we, ଆକାଶଗଙ୍ଗା ଯେଉଁ ଆମେ କହୁ, ତା ଆଗକୁ ବି ଆଉ ବହୁତ ଗୁଡ଼ିଏ ଗ୍ୟାଲାକ୍ସି ଅଛି ବୋଲି ସେ ଡେମନଷ୍ଟ୍ରେଟ୍ କରିଥିଲେ ବେସିକାଲି। ଆଉ ସେଇଥିପାଇଁ ତାଙ୍କର ଯେଉଁ ଏଇ ଆଇଡ଼ିଆ ତ ଆଉ ବି ଗ୍ୟାଲାକ୍ସି ଅଛି, ଏବେ ଯେଉଁ ଗୋଟେ ଟେଲିସ୍କୋପ୍ ଅଛି, ତାକୁ ହବଲ୍ସ ଟେଲିସ୍କୋପ୍ ବି କୁହାଯାଏ। ସେ ଟେଲିସ୍କୋପ୍ ଥ୍ରୁରୁ କ'ଣ ଇନଫର୍ମେସନ୍ ଜେନେରେଟ୍ କରାଯାଏ କି କ'ଣ କ'ଣ ଆଉ ସ୍ପେସ୍ରେ ଚାଲୁଛି କହିକି। Okay, he proved the galaxies are flying away from each other and that of the farther they are. ସେଇଥିପାଇଁ ସେ କ'ଣ କହୁଛନ୍ତି, ମନେକର ଏଇଟା ଗୋଟେ ଗ୍ୟାଲେକ୍ସି, ଏଇଟା ଗୋଟେ ଗ୍ୟାଲେକ୍ସି, ସେ ଟାଇମ୍ ବାଇ ଟାଇମ୍ ସେ ଆଉ ଆଉ ଏକ୍ସପାଣ୍ଡ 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 ଅଲଗା ଅଲଗା ଦୂରକୁ ଦୂରକୁ ଯାଉଛନ୍ତି। ଏଇଟା ସେ ପ୍ରୁଭ୍ କଲେ। ଠିକ୍ ଅଛି। Universe is expanding like a balloon. ଯେମିତିକି ବେଲୁନ୍କୁ ଗୋଟେ ଫୁଙ୍କି, ଏମିତି ଫୁଙ୍କ ମାରୁଥିବ, ଯେମିତି ଏକ୍ସପାଣ୍ଡ ହେଉଥାଏ, ସେଇଭଳିଆ ୟୁନିଭର୍ସ ଏକ୍ସପାଣ୍ଡ କରୁଛି ବୋଲି ଏଡୱିନ୍ ହବଲ୍ ପ୍ରୁଭ୍ କରିଥିଲେ। ଓକେ, ଦେନ୍ ଆର୍ ଗ୍ୟାଲେକ୍ସି ଯେଉଁଟାକି ମିଲ୍କ, ଟିକେ ରହିଯାଅ, ଓକେ, ମିଲ୍କି we galaxy, ଯେଉଁଟାକୁ ଆମେ ଆକାଶ ଗଙ୍ଗା ବି କହିଥାଉ। It is spiral in shape. Spiral in shape Google କରିନେବ, ଏଇଟା ଏମିତି ଆକ୍ଚୁଆଲି ସେପ୍ ଥିବ। ଏଇଟା ଦେଖେଇଦିଏ ଟିକେ। ଆମର ଯେଉଁ ଗ୍ୟାଲେକ୍ସିଟା ଏଇଭଳିଆ ସେପ୍ ରହିବ। ଆଉ ଏପଟରେ ଓଇ ଛୋଟ କୋଣରେ କେଉଁଠି ଗୋଟେ ଆମର ସୋଲାର ସିଷ୍ଟମ୍ ଥିବ। Okay, wait second. Right, ତ ଏଇଟା ଆମର spiral in shape. It consists of over 100 billions of stars. ବହୁତ billions of stars କୁ ନେଇକି ଏଇଟା consist ହୋଇଛି, ବନିଅଛି, and billions of stars rotating and revolving around the center. Nearest galaxy to our is Andromeda. ଏଇଟା କ୍ୱେଶ୍ଚନ୍ ବହୁତ ବାର ରିପିଟ୍ ହେଇଛି। ଆମର ଗ୍ୟାଲେକ୍ସି ଯେଉଁ ଆକାଶଗଙ୍ଗାର ନିୟରେଷ୍ଟ ଗ୍ୟାଲେକ୍ସିଟା କୋଉଟା ନା Andromeda. Then theory of Big Bang given by George Lemaitre of Belgium. ଏ ଯେଉଁ ଏଇଟା ମନେ ରଖ, ଜର୍ଜ ଲେମେଣ୍ଟାରୀ ବେଲଜିୟମର, ଇଏ ବିଗ୍ ବ୍ୟାଙ୍ଗ ଥିଓରି କହିଥିଲେ। ଆଉ ଏ ତାଙ୍କର କ'ଣ କି ଇଏ ଇଭାଲୁଏସନ୍ କଲେ, ଇଭାଲୁଏଟ୍ କଲେ କି 13.7 billion years ago cosmic matter was in an extremely compressed state. କି ଭାବିନିଅ କି ତୁମେ କ'ଣ ନା ଗୋଟେ ଯେଉଁ କ୍ରିକେଟ ଖେଳ କି ଫୁଟବଲ ମନେକର ଖେଳୁଛ, ସେ ଫୁଟବଲକୁ ମନେକର ପମ୍ପ ହାୱା ଦେଇକି ଏମିତି ଫଟେଇ ଦିଅ ତ ଏକ୍ସପ୍ଲୋଡ଼ କରିଯିବ। ତ ଯେଉଁ ଏବେ ଫୁଟବଲକୁ କ'ଣ ଭାବ, ପୁରା ଆମ ଯେଉଁ ଅର୍ଥ ହେଇଗଲା, ସନ୍ ହେଇଗଲା, ଏମିତି ପୁରା ୟୁନିଭର୍ସ କମ୍ପ୍ଲିଟଲି ଗୋଟେ ଜାଗାରେ ଶ୍ରିଙ୍କ ହେଇକି ଥିଲା, ଯେଉଁଟାକି ଥରେ ଏକ୍ସପ୍ଲୋଡ଼ କରିଗଲା, ବ୍ଲାଷ୍ଟ ହେଇଗଲା, ଆଉ ଧୀରେ ଧୀରେ ଆଜି ପର୍ଯ୍ୟନ୍ତ ବ୍ଲାଷ୍ଟ ହେଇ ହିଁ ଯାଉଛି, ଯେଉଁଟାକି ବିଗ୍ ବ୍ୟାଙ୍ଗ କୁହାଗଲା। ଆଉ ସେ କହିବା ହିସାବରେ ସେଟା ପୁଣି ଗୋଟେ ଯେତେବେଳେ ଏନର୍ଜି ଖତମ ହେଇଯିବ, ପୁଣି ଆଉ ଥରେ ଶ୍ରିଙ୍କ ହେବ, ଯେଉଁଟାକି ବିଗ୍ କ୍ରଞ୍ଚ ବୋଲି କୁହାଯିବ ବୋଲି ସେ ଥିଓରି ଦେଇଥିଲେ। ତ ୟାଙ୍କ କ'ଣ ଓପିନିଅନ୍ ଥିଲା ନା billions years ago cosmic matter was in an extremely compressed state, ବହୁତ compressed ହେଇକି ଥିଲା, from which expansion started by primordial explosion. ଧଡ଼ାଲେ ସେ ବ୍ଲାଷ୍ଟ ହେବା ଷ୍ଟାର୍ଟ ହେଲା, ଯାହାଦ୍ୱାରା ଆଜି ଏଇ ଆମ ୟୁନିଭର୍ସ ଗୁଡ଼ାକ ଦେଖିବାକୁ ମିଳୁଛି, ଅଲଗା ଅଲଗା ପ୍ଲାନେଟ୍ସ ଗୁଡ଼ାକ ଦେଖିବାକୁ ମିଳୁଛି। ଏଇଟା କହିଥିଲେ ଜର୍ଜ ଲେମେଣ୍ଟାରୀ। ଠିକ୍ ଅଛି। Then measurement of units of space, ଏଠିରୁ questions ବହୁତ ଆସେ, ଏଇଟା ଦେଖିନିଅ। ଲାଇଟ୍ ଇୟର୍, ଲାଇଟ୍ ଇୟର୍ ମାନେ କ'ଣ କି it is the distance covered by light in 1 year in vacuum at a speed of 3 into 10 to the power 5 kilometer per second. ତ ଲାଇଟ୍ ଇୟର୍ କ'ଣ? ଏଇଟା ଡିଷ୍ଟାନ୍ସ କଭର ଯେଉଁ ଅଛି, ଆମ ଲାଇଟ୍ ଯେଉଁଟା ଟ୍ରାଭେଲ୍ କରିବା ପାଇଁ ଏତେ ସମୟ ଲାଗୁଛି, ଯେତେ ଟାଇମ୍ ଲାଗେ, ସେଇଟାକୁ ଯେଉଁ ସମୟ ଟାଇମ୍ ଟେକେନ୍ ଲାଗୁଛି, ସେଇ ଟାଇମ୍କୁ ଲାଇଟ୍ ଇୟର୍ କୁହାଯାଏ। ଭାବିନିଅକୁ ଆମେ କେଉଁ ଜାଗାକୁ ପହଞ୍ଚିବା ପାଇଁ ଗୋଟେ ବର୍ଷ ମନେକର ଲାଗୁଛି, ତ ଲାଇଟ୍କୁ କେତେ ବର୍ଷ ଲାଗିବ? ତ ଭାବିନିଅ କି ଆମ ତମ ପ୍ଲେସ୍ରୁ ଲାଇଟ୍ ଯଦି ବି ବାହାରିଲା, ଯେଉଁଟାକି ଭାବ କି ଆମ ସୂର୍ଯ୍ୟରୁ ପୃଥିବୀକୁ ଆସିବା ପାଇଁ 8 ମିନିଟ୍ ପାଖାପାଖି ଲାଗିଯାଉଛି, ତ ସେମିତି 8 ମିନିଟ୍ କ'ଣ, 8 ମିନିଟ୍, 8 ଘଣ୍ଟା, 8 ଦିନ ଏମିତି ପଳେଇବ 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 ଲାଇଟ୍ ଇୟର୍। ତ ସେମିତି ହଜାର ହଜାର ଲାଇଟ୍ ଇୟର୍ ଦୂର ଦୂର ଗୁଡ଼ାକ ଗୋଟେ ଥାଏ। ତ କ୍ୱେଶ୍ଚିନ୍ସ କ'ଣ ଆସେ କି ଆମ ଯେଉଁ ଲାଇଟ୍ ଇୟର୍ଟା ଏଇଟା କ'ଣ, ଏଇଟା ଇୟର୍କୁ ମେଜର୍ କରାଯାଏ ନା ଡିଷ୍ଟାନ୍ସକୁ ମେଜର୍ କରାଯାଏ? ଆମର ଆନ୍ସର୍ ହେଇଯିବ ଏଇଟା ଲାଇଟ୍ ଇୟର୍ ବେସିକାଲି ଏଇଟା ଡିଷ୍ଟାନ୍ସ ମେଜରମେଣ୍ଟର ୟୁନିଟ୍ଟା। ଲାଇଟ୍ ଆଉ ଇୟର୍ ଅଛି ମାନେ କ'ଣ ଇୟର୍ ବର୍ଷ ମପା ଯାଉଥିବ ନା ବର୍ଷ ନୁହଁ, ଏଇଟା ଡିଷ୍ଟାନ୍ସ ମେଜର୍ କରାଯାଏ। ଆଷ୍ଟ୍ରୋନୋମିକାଲ ୟୁନିଟ୍ AU ଏଇଟା କ'ଣ? ଏଇଟା ହେଲା it is the main distance between earth and sun, ଏଇଟାକୁ ଆମେ ଆଷ୍ଟ୍ରୋନୋମିକାଲ ୟୁନିଟ୍ କହିଥାଉ। ଦେନ୍ ପାର୍ସେକ୍ ମାନେ ଏଇଟା କ'ଣ ହେଇଗଲା? ଏଇଟା ବି ଗୋଟେ ଆମର ମେଜରମେଣ୍ଟ ୟୁନିଟ୍, ଆଷ୍ଟ୍ରୋନୋମର ମାନେ ୟୁଜ୍ କରିଥାନ୍ତି। ଆଉ 1 parsec is equal to 3.6 light year ହେଇଥାଏ। ଏତେ ହିଁ ଏଠୁ ଆମକୁ ଦେଖିବାର ଥିଲା। ନେକ୍ସଟ ଆମେ ଯଦି ଯିବା, the stars are self luminous body. Simple, ଏଇଟା ଆମ ଷ୍ଟାର ମାନେ କ'ଣ ନା ସେଲ୍ଫ ଲୁମିନସ୍। ଆମ ଯେମିତିକି ଅର୍ଥ ଅଛି, ସେ ଜଳିବା, ନିଜ ପାଖରେ ଲୁମିନସ୍ ପାୱାର ନାହିଁ, ସେ ଅର୍ଥର ପାୱାରକୁ ନେଇକି ମତଲବ ଲାଇଟ୍ କରିଥାଏ। ଏ ଉପରେ ଏତେ କ୍ୱେଶ୍ଚିନ୍ସ ଆସିବନି। ବେସିକାଲି ଏଇଟା ଦେଖିନିଅ Stars are fueled by nuclear fusion. ଏଇଟା ମନେ ରଖ କି ଆମ ଯେଉଁ ଷ୍ଟାର ଗୁଡ଼ାକ, ଯେମିତିକି ଆମର ସନ୍ଟା ଅଛି, ସେଇଟା ଗୋଟେ ଷ୍ଟାର। ଆଉ ସେଇଟା କେମିତି ଜଳେ ନା ଏଠିରେ ନ୍ୟୁକ୍ଲିୟର ଫ୍ୟୁଜନ୍ ହୁଏ। ଫ୍ୟୁଜନ୍ଟା ବେସିକାଲି କ'ଣ? ଦୁଇଟା ଲାଇଟ୍ ଆଟମ୍ସ ଆସିକି ଯେତେବେଳେ ଷ୍ଟ୍ରାଇକ୍ କରନ୍ତି, କମ୍ବାଇନ୍ କରନ୍ତି, ସେଥିରେ ଏନର୍ଜି ରିଲିଜ୍ ହୁଏ, ଯାହା ହାଇଡ୍ରୋଜେନ୍, ଏଇଠି କ'ଣ ହୁଏ? Fusion of hydrogen to form helium deep in the interiors. ଆମର ସନ୍ର ଭିତରେ ବହୁତ ନ୍ୟୁକ୍ଲିୟର ଫ୍ୟୁଜନ୍ ଦେଖିବାକୁ ମିଳେ, ଯାହାଦ୍ୱାରା ଆମକୁ energy release, energy and light release ହେଇଥାଏ। Then main sequence star span of a wide range of luminosities and colors can be classified. ଆମ ଯେଉଁ ଷ୍ଟାର ଗୁଡ଼ାକ ଅଛନ୍ତି, ସେମାନଙ୍କର କେଉଁ ତାଙ୍କ ଜଳିବା ପ୍ରୋସେସ୍ କିମ୍ବା ତାଙ୍କ କଲର୍କୁ ନେଇକି ଆମେ ଜାଣିପାରିବା କି ସେ ଷ୍ଟାର କେଉଁ ଷ୍ଟେଟ୍ରେ ଅଛି। A star's color indicate the temperature of its surface. ଯଦି ବି ଷ୍ଟାରଟା ବ୍ଲୁ ଦେଖାଯାଉଛି, ତାମାନେ ବହୁତ ମ୍ୟାକ୍ସିମମ୍ ଟେମ୍ପରେଚର୍ ଅଛି। ତାପରେ ଆଉ କମ୍ କମ୍ ଯଦି ୟେଲୋ ଅଛି, ତାଠୁ ଟିକେ କମ୍, ଆଉ ରେଡ଼୍ ଅଛି ଯଦି ବହୁତ କମ୍ ଟେମ୍ପରେଚର୍ ବୋଲି ଆମେ ଜାଣିପାରିବା। Okay, stars and their fates, ଏ ବିଷୟରେ ଟିକେ ଷ୍ଟାର ମାନେ କ'ଣ କ'ଣ ତାଙ୍କର ହୁଏ, ଏଥିରେ ବେଶୀ କିଛି ଆମେ ଜାଣିବାର ନାହିଁ, କ୍ୱେଶ୍ଚିନ୍ସ ଆମର ଆସେନି। ଏଇଟା UPSC, OPSC understanding questions ଗୁଡ଼ାକ ଆସେ। ସିମ୍ପଲ୍ ଆମେ ଏଇ ଜିନିଷ ଗୁଡ଼ାକ, ୱାର୍ଡ଼ସ୍ ଗୁଡ଼ାକ କ'ଣ ସେଇଟା ଦେଖିନିଅ। ଯେମିତିକି ଏଇଠି କ'ଣ ଗଲା ରେଡ଼୍ ଜାଏଣ୍ଟ। ରେଡ଼୍ ଜାଏଣ୍ଟ ମାନେ କ'ଣ? ଏ ଷ୍ଟାର୍ସ ମାନେ ହିଁ ରେଡ଼୍ ଜାଏଣ୍ଟ ବନିଯାଆନ୍ତି। କ'ଣ? In general, the larger a star, the shorter its life. ତାମାନେ କ'ଣ? ଯେତେ ଆମ ଷ୍ଟାର୍ସ ମାନେ ବଡ଼ ହେଇଥିବେ, ସେତେ ଶୀଘ୍ର ସେମାନଙ୍କର ଡେଥ୍ ବି ହେଇଯିବ, କାହିଁକିନା ଶୀଘ୍ର ଜଳିକି ସେମାନଙ୍କ ଡେଥ୍ ମାନେ ଜଳିବା ବନ୍ଦ ହେଇଯିବେ। ସେମାନେ କ'ଣ ରେଡ଼୍ ଜାଏଣ୍ଟ ବନିବା ଷ୍ଟାର୍ଟ ହେଇଯିବେ। ରେଡ଼୍ ଜାଏଣ୍ଟଟା କ'ଣ? The increasingly hot core also pushes the outer layers of the star outward, causing them to expand and cool, transforming the star into red giant. ଯେଉଁ ବଡ଼ ବଡ଼ ଷ୍ଟାର୍ସ ଗୁଡ଼ାକ ଥାଆନ୍ତି, ଆମର ଯେଉଁ ସନ୍ ଅଛି, ସନ୍ରୁ ଯେଉଁ ବଡ଼ ବଡ଼ ଷ୍ଟାର୍ ଅଛି, 3 ଗୁଣା, 4 ଗୁଣା, 5 ଗୁଣା, ସେଇ ଷ୍ଟାର୍ ମାନେ ଧୀରେ ଧୀରେ ତାଙ୍କର ଯେତେବେଳେ ଏନର୍ଜି ଖତମ ହେଇଯାଏ, ହାଇଡ୍ରୋଜେନ୍ ହିଲିୟମ୍ ଖତମ ହେଇଯାଏ, ଏଣ୍ଡ ହେଇଯାଏ, ସେମାନେ ଧୀରେ ଧୀରେ କ'ଣ ନା ତାଙ୍କ କୋର୍ ଗୁଡ଼ାକ କାମ କରିବା ବନ୍ଦ ହେଇଯିବ, ଯାହାଦ୍ୱାରା ସେମାନେ ରେଡ଼୍ ଜାଏଣ୍ଟ ବନିଯାଆନ୍ତି। ଓକେ, ଏଠିରେ ଆମେ ବେଶୀ କିଛି ଦେଖିବା ନାହିଁ, କାହିଁକିନା ଏଠି ଅଣ୍ଡରଷ୍ଟାଣ୍ଡିଂ କ୍ୱେଶ୍ଚିନ୍ସ ଆସେନି, ରାଇଟ୍? ଦେନ୍ ଏ ହ୍ୱାଇଟ୍ ଡ୍ୱାର୍ଫଟା କ'ଣ? ଯେଉଁ ଆମ ଏଭରେଜ୍ ସାଇଜ୍, ଯେଉଁ ଆମର ସନ୍ ଟାଇପ୍ର, ସନ୍ର ସାଇଜ୍ର ଲେଭେଲରେ ଯେତେ ଷ୍ଟାର୍ସ ଥାଆନ୍ତି, ସେମାନେ ହ୍ୱାଇଟ୍ ଡ୍ୱାର୍ଫ ବନିଯାଆନ୍ତି। ଆଉ ଫିଚର୍ସ କ'ଣ ଥାଏ ନା ଏମାନେ ଅର୍ଥ ସାଇଜ୍ର ଥିବେ, ହେଲେ ତାଙ୍କର ମାସ୍ଟା ବହୁତ ଏଜ୍ ଏ ଷ୍ଟାର୍ର ଥିବ, କାହିଁକିନା ଅଲ୍ଟିମେଟଲି ସେ ଷ୍ଟାର୍ରୁ ହିଁ ବନିଛନ୍ତି। ଠିକ୍ ଅଛି, ଏଇଟା ଦେଖିନିଅ। The smaller a white dwarf is in diameter, the larger it is in mass. କାହିଁକି ନା ଆମେ ଯେଉଁ ଦେଖିଲା, ଯେଉଁ ଅର୍ଥ ଆମର ସାଇଜ୍ର ଥିବେ, ହେଲେ ଏମାନଙ୍କର ଡେନ୍ସିଟି ବହୁତ ଥାଏ, ଯାହାଦ୍ୱାରା ଏମାନଙ୍କର ଗ୍ରାଭିଟେସନ୍ ବହୁତ ଦେଖିବାକୁ ମିଳିଥାଏ। ତ ଯେଉଁ କହୁଛି କି ଯେତେ ଆମ ହ୍ୱାଇଟ୍ ଡୁଆର୍ଫର ଡାଇମିଟର ବହୁତ ଛୋଟ ରହିବ, ସେ ତାର ଯେଉଁ ଗ୍ରାଭିଟି ବି, ତା ମାସ୍ ବି ବଢ଼ିବ, ଆଉ ମାସ୍ ବଢ଼ିବ ମାନେ ତା ଗ୍ରାଭିଟି ବି ବଢ଼ିବ। Okay, and this fate awaits only those stars with a mass up to 1.4 times of the mass of our sun is called Chandrasekhar limit. ଆଉ ଏ ଯେଉଁ ଫିନୋମେନାନ୍, କ'ଣ ଫିନୋମେନା? ହ୍ୱାଇଟ୍ ଡ୍ୱାର୍ଫ ବନିବାର ଫିନୋମେନାନ୍। ଏଇ କ୍ୱେଶ୍ଚିନ୍ଟା ମନେ ରଖିଥାଅ ଯେ ହ୍ୱାଇଟ୍ ଡ୍ୱାର୍ଫ ବନିବାର ଯେଉଁ ଫିନୋମେନା କେଉଁ କେଉଁ ଲେଭେଲର ଆମର ସନ୍ ଯେଉଁ ଷ୍ଟାର୍ ମାନଙ୍କୁ ଦେଖିବାକୁ ମିଳିଥାଏ ନା ଏଇଭଳିଆ ସନ୍ ଯେଉଁଟାକି ଆମର ଯେଉଁ ସନ୍ ଅଛି, ଯେଉଁ ଏଇଭଳିଆ ଷ୍ଟାର୍ ଯେଉଁଟାକି ଆମର ଯେଉଁ ସନ୍ ସାଇଜ୍ର କିମ୍ବା ତାଠୁ ବଡ଼ ହେଲେ ବି ଦେଢ଼ ଗୁଣା ସାଇଜ୍, 1.4, ଦେଢ଼ ଗୁଣା ସାଇଜ୍ ପାଖାପାଖି ହେଇଥିବ, ସେଠିରେ ଏଇ ହ୍ୱାଇଟ୍ ଡ୍ୱାର୍ଫ ବନିବାର ଚାନ୍ସେସ୍ ଥାଏ। ଆଉ ତାଠୁ ବି ଯଦି ବଡ଼ ବଡ଼ ରହିଥିବ, ତ ସେଠି ରେଡ଼୍ ଜାଏଣ୍ଟ ଗୁଡ଼ାକ ବନିଯିବ ଚାନ୍ସେସ୍ ଅଛି। ତ ୟାକୁ ଆମେ କ'ଣ କହିଥାଉ? ଏଇ ସାଇଜ୍କୁ ଆମେ ଚନ୍ଦ୍ରଶେଖର ଲିମିଟ୍ କହିଥାଉ। ଏଇ ନାଁଟା କେମିତି ଆସିଲା ନା ଏଠି ଆମ ଯେଉଁ ଫିଜିସିଷ୍ଟ ଥିଲେ, ଇଣ୍ଡିଆନ୍ ଫିଜିସିଷ୍ଟ ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ଏଇଥିପାଇଁ ଇଏ ନୋବେଲ ପ୍ରାଇଜ୍ ବି ପାଇଥିଲେ, ୟାଙ୍କ ନାଁରେ ଚନ୍ଦ୍ରଶେଖର ଲିମିଟ୍ ରଖାଗଲା। ଓକେ, ଦେନ୍ ଆମେ ଆଗକୁ ବଢ଼ିବା। And white dwarfs may become nova and supernova. ଦେଖ, ଏ ଯେଉଁ ହ୍ୱାଇଟ୍ ଡ୍ୱାର୍ଫ ଆମେ କହିଲା, ଅଲ୍ଟିମେଟଲି ନୋଭା କିମ୍ବା ସୁପରନୋଭାରେ କନଭର୍ଟ ହେଇପାରିବେ। ନୋଭା ସୁପରନୋଭା କ'ଣ? ନୋଭା ଜାଗାଟା ମିନିଂ କ'ଣ ଏଇଟା ନା nova means new, nova means new. Nova were once thought to be new stars. Today we understand that they are in fact very old star. ଆଗ କ'ଣ ଦେଖାଯାଉଥିଲା କି ନୋଭା ଯେଉଁ ଦେଖୁଥିଲେ, ଭାବୁଥିଲେ କି ଏଇଟା ନୂଆ ଷ୍ଟାରଟେ ବୋଲିକିରି, ବଟ୍ ଆକ୍ଚୁଆଲି ସେଟା ନୂଆ ନୁହଁ, ବହୁତ ପୁରୁଣା। କାହିଁକି ନା ଷ୍ଟାର ଥାଏ, ଷ୍ଟାର ହ୍ୱାଇଟ୍ ଡ୍ୱାର୍ଫ ହେଇଯାଏ, ହ୍ୱାଇଟ୍ ଡ୍ୱାର୍ଫ ତାପରେ ହ୍ୱାଇଟ୍ ଡ୍ୱାର୍ଫ ତାପରେ ଆମର ନୋଭା କ୍ରିଏଟ୍ ହେଇଯାଏ। ସେଥିପାଇଁ ଏଇଟା ଆକ୍ଚୁଆଲି ବହୁତ ଓଲ୍ଡ ଆମ ମ୍ୟାଟରଟା ଅଛି ଏଠି। ଓକେ, ଏଠି ବେଶୀ କିଛି ଜାଣିବା ଦରକାର ନଥିଲା, ଆଗକୁ ପଳେଇବା ଆମେ। ଏଇଟା ଟିକେ ଖାଲି ଦେଖି ନିଅ କି if the collapsing stellar core at the center of the supernova contains between about 1.4 and 3 solar mass, ଆମ solar ସୂର୍ଯ୍ୟର 1.4 ରୁ 3 solar mass ଯଦି ବି ହେଇଥିବ, the collapse continues until electrons and protons combine to form neutrons, producing a neutron star. ତ ଆମ ନ୍ୟୁଟ୍ରନ୍ ଷ୍ଟାର୍ସ ଗୁଡ଼ାକ କ'ଣ, ଯଦି ବି ଆମ ଯେଉଁ ସୋଲାର ସୂର୍ଯ୍ୟ ଯେଉଁ ଅଛି, ସୂର୍ଯ୍ୟର ଯେଉଁ ଆମ ଅଛି ଆମ ଷ୍ଟାର୍ସ ଗୁଡ଼ାକ, ତାଙ୍କର ଯେଉଁ ସୁପରନୋଭା କଣ୍ଟେନ୍ସ ଯଦି କ'ଣ କେତେ କଣ୍ଟେନ୍ସ କରିଥିବ, 1.4 to 3 solar mass, ସୂର୍ଯ୍ୟର ଯେଉଁ ମାସ୍ ଅଛି, ଓଜନ ଅଛି, ସେଇତେ କଣ୍ଟେନ୍ସ କରିଥିବ, ତ ସୁପରନୋଭା ବନିବାର ଚାନ୍ସେସ୍ ଥାଏ। ଏଠି ବାସ୍ ଆମକୁ ଏତିକି ହିଁ ଜାଣିବାର ଅଛି, ବେଶୀ ଡିଟେଲ୍ସ ଯିବା ଦରକାର ନାହିଁ। ଫର୍ଦର ଆମେ ଯଦି ବି ଦେଖିବା, ଯେତେବେଳେ ଆମ ଇଏ ନ୍ୟୁଟ୍ରନ୍ ଷ୍ଟାରଟା ଏକ୍ସପ୍ଲୋଡ଼ ହେବ, ଆମ ଯେ ନ୍ୟୁଟ୍ରନ୍ ଷ୍ଟାରଟା ଯେତେବେଳେ ଆମର ଅନଷ୍ଟେବଲ୍ ହେଇ ବସିବ, କୋଲାପ୍ସ ହେଇ ବସିବ, ସେତେବେଳେ କ'ଣ ହୁଏ? ବହୁତ ସ୍ପିଡ଼ରେ ରୋଟେଟ୍ କରିବା ଷ୍ଟାର୍ଟ ହେଇଯିବ। ଆଉ ସ୍ପିଡ଼ରେ ରୋଟେଟ୍ ହେଲା ପରେ ସେ କ'ଣ ନା ପୁଲସରରେ କନଭର୍ଟ ହେଇଯିବ, ତାକୁ ଆମେ ପୁଲସର କହିଥାଉ। ତ କ୍ୱେଶ୍ଚିନ୍ସ ଗୁଡ଼ାକ ଏମିତି ଖାଲି ଆସିବ କି ପୁଲସର କେମିତି ବନେ ନା ନ୍ୟୁଟ୍ରନ୍ ଷ୍ଟାରରୁ ବନେ, ଏଇଭଳିଆ କ୍ୱେଶ୍ଚିନ୍ସ ହିଁ ବନିବ। ତ ଏଠିରେ ଏମିତି ଆମକୁ ବିଶେଷ ଡିଟେଲ୍ସ ଜାଣିବା ଦରକାର ନାହିଁ। ଓକେ, ଦେନ୍ ବ୍ଲାକ୍ ହୋଲ୍ସ ବିଷୟରେ ଆମେ ଟିକେ କ'ଣ ଇନଫର୍ମେସନ୍ ଦରକାର ଅଛି ନା ବ୍ଲାକ୍ ହୋଲ୍ସରେ ଏଇଟା କେଉଁ ଭଳିଆ ବ୍ଲାକ୍ ହୋଲ୍ସ କେମିତି ବନେ ନା ଏଇଟା କୋଲାପ୍ସ ହେଇଯାଏ ଷ୍ଟେଲର କୋର୍ଟା ଆମର ଯେତେବେଳେ ଲାର୍ଜର ଦେନ୍ 3 ସୋଲାର ମାସ୍, ଏମିତି ଗୋଟେ କିଛି ସୋଲାର ମାସ୍ ଅଛି ଯେଉଁଟାକି ଆମ ଲାର୍ଜର ଦେନ୍ 3, ଆମର ଯେଉଁ ସୂର୍ଯ୍ୟ ଅଛି ତାଠୁ ଆଟଲିଷ୍ଟ 3 ଗୁଣା ବେଶୀ, 3 ଟାଇମ୍ସ ବେଶୀ ହେଇଥିବା ଯେ ତା ମାସ୍ଟା, ସେମାନେ କ'ଣ ହେଇଯାଏ ଯେତେବେଳେ କୋଲାପ୍ସ ହେଇଯାଏ କମ୍ପ୍ଲିଟଲି, ସେମାନେ ବ୍ଲାକ୍ ହୋଲ୍ ବନିଯାଆନ୍ତି। ଆଉ ବ୍ଲାକ୍ ହୋଲ୍ ଆକ୍ଚୁଆଲି କମ୍ପ୍ଲିଟଲି ତୁମେ ଦେଖାଯିବନି ବ୍ଲାକ୍ ହୋଲ୍, କାହିଁକିନା ତା ଯେଉଁ ରୋଟେସନ୍ ଏତେ ସ୍ପିଡ଼ ଥାଏ କି ଏଠି ଗୋଟେ ଡିସ୍କ ଲାଇକ୍ ଷ୍ଟ୍ରକ୍ଚର ବନିଯାଏ, ଯାହାକୁ ଆମେ ଇଭେଣ୍ଟ ହୋରାଇଜନ୍ ବି କହିଥାଉ। ଆଉ ଏଇ ଆସପାସ ଇଭେଣ୍ଟ ହୋରାଇଜନ୍ ଯାହା ବି ଆସିବ, ଇଭେନ୍ ଲାଇଟ୍ ବି ଆସିଲେ ସେ ପାସ୍ କରିପାରେନି, ସେଠିରେ ସେ ଟାଣି ନିଏ। ସେଥିପାଇଁ ଆମେ ବ୍ଲାକ୍ ହୋଲ୍କୁ କେବେ ଡାଇରେକ୍ଟଲି ଅବଜର୍ଭ କରିପାରିବାନି। So black holes can only be detected indirectly. ଠିକ୍ ଅଛି, କାହିଁକି ନା ଏଠି ଯେଉଁ ଲାଇଟ୍ ବି ସେ ପଳେଇଯିବ, ସେଠି ଭିତରକୁ ପଶିଯିବ, ତ ଲାଇଟ୍ ନହେଲେ ତୁମେ କେମିତି ଅବଜର୍ଭ କରିବ, ବହୁତ ମୁସ୍କିଲ। ତ ସେଇଥିପାଇଁ ଡାଇରେକ୍ଟଲି ଆମେ ଜାଣିପାରିବା ନାହିଁ। ତ emitting copious quantity of X-rays and gamma rays ଗୁଡ଼ାକ ଇଏ ଏମିଟ୍ କରିଥାଏ। ଆମକୁ ଏଠୁ ବାସ୍ ଏତେ ହିଁ ଜାଣିବାର ଅଛି, ବେଶୀ ଡିଟେଲ୍ସ ଯିବା ଦରକାର ନାହିଁ। Okay, then from the remains of stars, ଏଠୁ କିଛି ଆସିବନି କ୍ୱେଶ୍ଚିନ୍ସ, ଏଠୁ ଆସିବାର ଚାନ୍ସେସ୍ ଅଛି। ଏଇଟା ଦେଖ, ବ୍ରାଇଟେଷ୍ଟ ଷ୍ଟାର, ବହୁତ ଉଜ୍ଜଳ ଜଳୁଥିବା ଯେଉଁ ବ୍ରାଇଟେଷ୍ଟ ଷ୍ଟାରଟା ଆମେ ଯଦି ବି ଦେଖିବା outside our solar system is Sirius, ଏହାକୁ ଡଗ୍ ଷ୍ଟାର ବି କହିଥାଉ। And closest star to solar system Proxima Centauri କୁହାଯାଇଥାଏ, ଯେଉଁଟାକି 4.2 light year away ଅଛି, ତାମାନେ ଆମ ଲାଇଟ୍କୁ ପହଞ୍ଚିବା ପାଇଁ ଏତେ ଟାଇମ୍ ଲାଗିଯାଏ। Then come Alpha Centauri, Proxima Centauri ପରେ Alpha Centauri 4.3 light year, and then ଆସିଯିବ ବର୍ନାର୍ଡ ଷ୍ଟାର, ଏଇଟା ଆସିଗଲା 5.9 light year away. Then Cepheus star, Cepheus ଷ୍ଟାରଟା କାହିଁ ଫେମସ୍ ଏଇଟା ଧ୍ୟାନ ସେ ଦେଖିନିଅ ଟିକେ। Type of variable stars which begins and brightens and dims periodically. ଏଇ ଷ୍ଟାର ଗୁଡ଼ାକ କିଛି ଟାଇମ୍ରେ ଜଳୁଥାନ୍ତି, କିଛି ଟାଇମ୍ରେ ଡିମ୍ ହେଇଯିବ, ଅନ୍ଧାର ହେଇଯିବ, ଏଭଳିଆ ହେଉଥାଏ। ଆଉ ଏଇଟା ଏତେ କେତେ ତାର ହଟ୍ ଆଣ୍ଡ ମାସ୍ ଯଦି ବି ଦେଖିବା, 5ରୁ 25 ଟାଇମ୍ ଆମ ସୂର୍ଯ୍ୟର 5ରୁ 25 ଟାଇମ୍ ତାର ସାଇଜ୍ ହେଇଥାଇପାରେ। ଆଉ ତା ଜଳିବା ଯେଉଁ ଜଳୁଛି, ତା ବ୍ରାଇଟେନ୍ ହେଉଛି, ତାର ଏଇ କ୍ୱାଲିଟି ଆମେ ଯଦି ବି ଦେଖିବା, ଆମ ସୂର୍ଯ୍ୟରୁ 500ରୁ 30,000 ଟାଇମ୍ସ ଗ୍ରେଟର ହେଇଥାଇପାରେ। As seen from Earth, the most shiny object in sky in decreasing order. ତ ଯେତେ ଆମେ ଯେଉଁ ସାଇନ୍ସ କରୁଛେ ଅବଜେକ୍ଟ ଗୁଡ଼ାକ, ତାର ଡିକ୍ରିଜିଂ ଅର୍ଡ଼ର ଆମେ ଯଦି ଦେଖିବା, ସନ୍ ଯେଉଁଟାକି ସବୁଠୁ ହାଇଏଷ୍ଟ ସାଇନ୍ କରେ, then moon, then Venus, Jupiter, Sirius, Mars, Mercury. ତୁମେ ଯଦି ବି ଛାତ ଉପରକୁ ଯିବ ଯେଉଁଠିରେ ସ୍କାଏ ବହୁତ କ୍ଲିଅର୍ ଥିବ, ସେଠି ଯଦି ବି ଆମେ ଅବଜର୍ଭ କରିବା, ସନ୍ ତ ଆଉ ମୁନ୍ ସବୁ ଦେଖି ନିଅନ୍ତି, ଭିନସ୍ ଅବଜର୍ଭ କରିପାରିବ, ଜୁପିଟର ତ ସେମିତି ବହୁତ ମୁସ୍କିଲ ଟିକେ ଅବଜର୍ଭ କରିବା, ସାଇରସ୍, ମାର୍ସ, ମର୍କ୍ୟୁରୀ ଏଗୁଡ଼ାକ ତୁମେ ଏଇଟା ଅବଜର୍ଭ କରିହୁଏ, ଲୁମିନିସିଟି ହିସାବରେ ଦେଖାଯାଏ ଏଇଟା। Okay, then dark matter and dark energy. ଦେଖ, ଆଜି ପର୍ଯ୍ୟନ୍ତ actually dark matter and dark energy ବିଷୟରେ ଏତେ କିଛି ଡେଟା ଇନଫର୍ମେସନ୍ ନାହିଁ। Only 5% of the universe is visible. That is what rest made up of. What is the rest made up of? ଆମର ଯେଉଁ ଯାହା ଆମେ ୟୁନିଭର୍ସକୁ ଦେଖୁଛ, ଖାଲି ଆମେ 5% ହିଁ ଦେଖିପାରୁଛେ, ବାକି କ'ଣ ଜିନିଷକୁ ନେଇଛି ସେଇଟା ଜାଣିପାରିନି। ତ ହେଇଥିପାଇଁ କିଛି କ'ଣ ସାଇଣ୍ଟିଷ୍ଟ କହୁଥାନ୍ତି କି ଏଇ ଯେଉଁ ବାକି ଜିନିଷ ରେଷ୍ଟ ହେଇଗଲା, it is basically made up of dark matter and dark energy. Dark ମ୍ୟାଟରଟା କ'ଣ? ସେମାନେ କହୁଛନ୍ତି କି କିଛି ଇନଭିଜିବଲ୍ ସବଷ୍ଟାନ୍ସ ଅଛି dark matter and a force that repels gravity, ତାକୁ ଆମେ ଡାର୍କ ଏନର୍ଜି ବୋଲି କୁହାଗଲା। ଆକ୍ଚୁଆଲି କ'ଣ ଏହାର ସାଇନ୍ସ କ'ଣ, ଏତେ ଇନଫର୍ମେସନ୍ ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ। ଠିକ୍। ତ ଆମ ଏକ୍ସପେଣ୍ଡିଂ ୟୁନିଭର୍ସ ସିମ୍ପଲ୍ ଆମେ ଡିସ୍କସ୍ କରିଥିଲା କେଉଁ ଭଳି ଏକ୍ସପେଣ୍ଡିଂ ୟୁନିଭର୍ସ। ଖାସ କରି ଏଟା 1990sରେ was complete shock. The scientists, previously physicists, and had assumed the attractive force of the gravity would slow down the expansion of the universe. ତ ସାଇଣ୍ଟିଷ୍ଟ ମାନେ କ'ଣ କନସିଡର କରିଥିଲେ କି ଯେଉଁ ଆମ ୟୁନିଭର୍ସ ଏକ୍ସପାଣ୍ଡ କରୁଛି, ସେଇଟା ଧୀରେ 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 ସ୍ଲୋ ଡାଉନ୍ ହେଇଯିବ। But when two independent teams tried to measure the rate of deceleration, they found that the expansion was actually speeding up. ଯେତେବେଳେ ଏଇ ଯେଉଁ ଦୁଇଟା ଟିମ୍ ବନିଲେ, କାହିଁକିନା ଏତେବେଳେ ଯଦି ବି ଆମର ଏକ୍ସପେଣ୍ଡ ହେଉଛି ୟୁନିଭର୍ସ ଗୁଡ଼ାକ, ତ ଏବେ ତ ସ୍ଲୋ ହେଇଯାଉଥିବା କଥା, ଆଉ ଧୀରେ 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 ସ୍ଲୋ ହେଇଯିବ, ତାପରେ ବିଗ୍ କ୍ରଞ୍ଚ ଆସିବ। ହେଲେ ଦେଖିଲେ କି ୟୁନିଭର୍ସ ଏବେ ବି ଆଉ ସ୍ପିଡ଼ ଅପ୍ ହେଉଛି। ଯେତେ ସ୍ପିଡ଼ରେ ଆମ ୟୁନିଭର୍ସ ଆଗକୁ ଯାଉଥିଲା, ତାର ସ୍ପିଡ଼ ଏବେ ଆଉ ଇନକ୍ରିଜ୍ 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 ହେଇଯାଉଛି। ତ scientist liken the findings to throwing a set of keys up in the expecting them to fall back down, only to see them fly straight up towards the ceiling. ଏଠି ଆମ କିଛି ଏତେ କିଛି ଜାଣିବା କିଛି ନାହିଁ। ତ scientists now think that the accelerated expansion of the universe is driven by a kind of repulsive force, ଯେଉଁଟାକି ଆମେ dark energy ବୋଲିକି କହିଥାଉ। ଏଇ ଟପିକ୍ରେ ଆମେ ଯେତେ ଇମ୍ପୋର୍ଟାଣ୍ଟ ଥିଲା ସେଇଟା ଡିସ୍କସ୍ କରିଛେ। ଅଲଦୋ ହେତେ କ୍ୱେଶ୍ଚିନ୍ସ ଆସେନି ଟପିକ୍ରୁ, ହେଲେ ଚାନ୍ସେସ୍ ଗୁଡ଼ାକ ଥାଏ। ଯେତେ ଆମେ ଡିସ୍କସ୍ କଲା, ହେଟିରୁ ହିଁ କ୍ୱେଶ୍ଚିନ୍ସ ଆସିବା ଚାନ୍ସେସ୍ ବେଶୀ ଥାଏ, ଆଟଲିଷ୍ଟ ଆମର ସିଭିଲ୍ ସର୍ଭିସେସକୁ ଛାଡ଼ିଦେବା ଯଦି। ତ ଆମକୁ ଏତେ ହିଁ ପ୍ରିପେୟାର କରିବା ଥିଲା। ହୋପଫୁଲି ଭିଡ଼ିଓଟା ବୁଝାଯାଇଥିବ ସବୁକୁ। Thank you very much for watching the video.